ବହୁତ ଦିନ ପରେ ମାନେ ଏଇଭଳିଆ ମାଟି ପିଣ୍ଡାରେ ମୁଁ ବସିଲି। ମାନେ ବହୁତ ଏକ୍ସପିରିଏନ୍ସ ଅଛି ପିଲାଦିନର, ହେଲା। ପିଲାଦିନ କଥା ମନେ ପଡ଼ିଯାଉଛି। ଆମର ବି ଏଇଭଳିଆ ଘର ଥିଲା, ପୁରା ମାଟି ପିଣ୍ଡା ଥିଲା। ଯେତେବେଳେ ବର୍ଷା ହେଉଥିଲା ଆମ ଘରେ ସବୁ ପାଣି ପଡ଼ୁଥିଲା, ମାନେ ସବୁ ହୋଲ୍ ଥିଲା, ସେଇ ରାସ୍ତାରେ ସବୁ ପାଣି ଆସୁଥିଲା। ବହୁତ କଷ୍ଟ ଥିଲା ସେ ଜୀବନ, ବହୁତ କଷ୍ଟ ଥିଲା। ସୋ ହାଇ ଗାଇସ୍, ତ ବର୍ତ୍ତମାନ ଏବେ ସକାଳୁ ସକାଳୁ 7:30 ହେଇସାରିଲାଣି। ଏବେ ଆମେ ସମସ୍ତେ ବାହାରିକି ଯାଉଛୁ, ମୁଁ, ଭାଇ, ଦି ଭାଇ ଆଉ ଆମ ସର୍ବେଶ୍ୱର, ଆମେ ସମସ୍ତେ ମିଶିକି ଯାଉଛୁ ଦାରିଙ୍ଗବାଡ଼ି। ତ ବର୍ତ୍ତମାନ ଗାଁର ଭ୍ୟୁ ଦେଖିପାରୁଥିବେ, ପୁରା ସକାଳ, ପାଣି ଦେଉଛି, ସମସ୍ତେ ପୁରା ମାନେ ପାଣି ଧରିବାରେ ବ୍ୟସ୍ତ। ତ ଆମେ ପୁରା ରେଡ଼ି ହେଇକି ପୁରା ବାହାରି ସାରିଲୁଣି। ତ ଚାଲ ଯିବା, let's go. ତ ଯିବା, ଡାଇରେକ୍ଟ ବାହାରି ଯିବା, ପୁରୁଷୋତ୍ତମପୁର ହେଇକି ଆସ୍କା ହେଇକି ଆମେ ଯିବାକୁ ପଡ଼ିବ। ଚାଲ। ହଁ ଭାଇ, ଆମ ଆଗରେ ଆମ ଗାଁର ବସ୍ ଯାଉଛି। ମାନେ ଏତେ ମାତ୍ରାରେ କୁହୁଡ଼ି ହେଇଛି, କୁହୁଡ଼ି ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ଆମ ଗାଁର ଆକ୍ଚୁଆଲି ପାହାଡ଼ଟା ଆଉ ଟୋଟାଲ ଦେଖାଯାଉନି, ମାନେ ପାହାଡ଼ଟା ଆମ ଗାଁର ଟୋଟାଲ ହାଇଡ୍ ହେଇଯାଉଛି। ଆଉ ଆଗରେ ଦେଖିପାରୁଥିବେ ଖାଲି ହ୍ୱାଇଟ୍ କଲର୍ ହିଁ ଦେଖାଯାଉଛି। ଟୋଟାଲ ରାସ୍ତା ଫାସ୍ତା ଆଉ କିଛି ବି ଦେଖାଯାଉନି, ଟୋଟାଲ କିଛି ଦେଖାଯାଉନି। ଏଠୁ କବିସୂର୍ଯ୍ୟନଗର ହେଉଛି 16 କିଲୋମିଟର, ଆସିକା 26 କିଲୋମିଟର, ପୋଲସରା 23, ବୁଢ଼ାମ୍ବ 13। ତ ବୁଢ଼ାମ୍ବଟା ରାଇଟ୍ ସାଇଡ଼୍ ପଡ଼ିବ, ବଟ୍ ଆଉ ସବୁ ଗୁଡ଼ାକ ସବୁ ଆଗୁ ଆଗୁ ଆମକୁ ଯିବାକୁ ପଡ଼ିବ। ସୋ ଗାଇସ୍, ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ କବିସୂର୍ଯ୍ୟନଗରରେ। ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍ଟା। ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ଗଲେ ଆପଣ ଯାଇପାରିବେ ଖଲିକୋଟ, ଖଲିକୋଟ ଯାଇକି ଭୁବନେଶ୍ୱର ଯାଇପାରିବେ। ବଟ୍ ଆମେ ଏବେ ସିଧା ପୁରା ଷ୍ଟ୍ରେଟ୍ ଆମକୁ ଯିବା ପାଇଁ ପଡ଼ିବ, ଯେହେତୁ ଆମେ ଆସ୍କା ଯିବୁ, ଆସ୍କାରୁ ତାପରେ ସୋରଡ଼ା ଯିବା ପାଇଁ ପଡ଼ିବ। ତ ଚାଲ। ସୋ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆସ୍କାର ଲାଷ୍ଟ ପଏଣ୍ଟରେ। ତ ଏଇଠି ଦେଖିପାରୁଥିବେ ବ୍ରହ୍ମପୁର 41 କିଲୋମିଟର, ସୋରଡ଼ା 37 କିଲୋମିଟର ଲେଖା ହେଇଛି। Welcome to Aska. Aska ଏପଟେ ଟିକେ ଦେଖେଇ ଦିଅ, ସେପଟେ ଟିକେ ଦେଖେଇ ଦିଅ ଭିଉଟା। ତ ଏଇପଟୁ ଆମେ ଆସିଲୁ ଆକ୍ଚୁଆଲି। ତ ସିଆଡ଼େ ଗୋଟେ ରାସ୍ତା ଅଛି, ଯଦି ଆପଣମାନେ ସେଇ ସିଧା ପଳେଇବେ ତ ଆସ୍କାର ଟାଉନ୍ ଭିତରକୁ ପଳେଇବେ। ତ ଆପଣ ଏଇପଟେ ଗୋଟେ ରାସ୍ତା ଅଛି, ଏଇ ରାସ୍ତାରେ ଆସିକି ପୁଣି ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ ଦେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଚାଲ ଯିବା। ତ ଏମାନେ ଭାଇ ହରା ସବୁ ମାନେ ପଳେଇଥିଲେ, ସିଧା ପଳେଇଥିଲେ, ତ ସେଥିପାଇଁ ପୁଣି ଆଉଥରେ ଟିକେ ଆମର ଯାହାହେଲେ ଟିକେ ଲେଟ୍ ହେଇଗଲା। ସୋ don't worry, ଏବେ ପୁଣି ଆମେ ସିଧା ଯିବା ପାଇଁ ପଡ଼ିବ। ଅଛି, ପର୍ସ ଅଛି ମୋ ପାଖରେ। ତ ଆସ୍କାରୁ ଯେତେବେଳେ ସିଧା ଆସିବେ ଆପଣମାନେ, ଦେନ୍ ଏଇଠି ଗୋଟେ ଷଣ୍ଢର ଗୋଟେ ଷ୍ଟାଚୁ ଥିବ। ତ ଏ ଏରିଆଟା ନାଁ ହେଉଛି କାଳଷଣ୍ଢପୁର, ଆଉ ହନୁମାନ ଷ୍ଟାଚୁ ଅଛି ସେଇଠି, ଆମର ମହାବୀର ଅଛନ୍ତି। ତ ଏଇଠୁ ରାଇଟ୍ ଟର୍ନ ହେଉଛି ସୋରଡ଼ା। ତଥାପି ଆମେ ଟିକେ ଡାଉଟ୍ ଯଦି ଲାଗୁଛି ଆପଣମାନେ ପଚାରିଦେ, ତ ମୁଁ ବି କିଛି ପଚାରିଦେଉଛି ଲୋକଙ୍କୁ। ଆଜ୍ଞା, ସୋରଡ଼ା କୁଆଡ଼େ? ସୋରଡ଼ା ଏଇପଟେ ତ? ଓକେ, ବାସ୍। ତ ଏଇଠୁ ରାଇଟ୍ ଟର୍ନ ଯିବା ଆମେ ସୋରଡ଼ା। ସୋ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ତାଳପାଟଣାରେ ଏରିଆଟା। ତ ଏଇଠି ଗୋଟେ ପେଟ୍ରୋଲ ପମ୍ପ ଥିଲା, ଏଇଠି ଆମେ ତେଲ ପକାଇବା ପାଇଁ ରହିଲୁ, ବଟ୍ ଏଇଟା ବନ୍ଦ ଅଛି। ତ ଏଇଠି ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ଚାହା ଦୋକାନ ଥିଲା, ତ ଯିବା ଚା ଟିକେ ପିଇଦେବା, ଏଇଠି ଚା ଟିକେ ମାରିଦେବା, ତାପରେ ଯିବା। ଆଉ ଚା। ତ ଏଇ ରାସ୍ତାରେ ଗଲାବେଳେ ଏମିତି ବହୁତ ସାରା ଗାଁ ଗୁଡ଼ାକ ସବୁ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ସବୁ ପଡ଼ିବ, ମାନେ ଟୋଟାଲ୍ ଏମିତି କିଛି ଘର ପଡ଼ିବ ଯେଉଁଟାକି ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଥିବ, ଆଉ ସେ ଗୋଟେ ଗୋଟେ ଗାଁ ହେଇଥିବ। ତ ଗାଡ଼ି ଯଦି ଆପଣ 70-80ରେ ଚଲାଉଥିବେ ତ ଦେଖିକି ମାନେ ଚଲେଇବେନି, କାହିଁକିନା 40-50ରେ ଚଲେଇଲେ ହିଁ ବେଷ୍ଟ। ଗାଁ ଗହଳି ଗୁଡ଼ାକ ଛୋଟ ପିଲା ଅଛନ୍ତି ବହୁତ ସାରା, ମାନେ ଜନ୍ତୁ ଜନ୍ତା ବି ଅଛନ୍ତି, ସେମାନେ ମଧ୍ୟ ସାମ୍ନାକୁ ପଳେଇ ଆସିବେ ଯଦି ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏଇସବୁ ଜାଗାରେ ଗାଡ଼ି ପୁରା ସ୍ଲୋ ଚଲେଇବେ। ନର୍ମାଲ୍ ରାସ୍ତାରେ ଆପଣ ଜୋରସେ ଚଲାନ୍ତୁ, ବଟ୍ ଯେତେବେଳେ ଗାଁ ଗୁଡ଼ାକ ଆସୁଛି ପୁରା ସ୍ଲୋ ଚଲେଇବେ, ଠିକ୍ ଅଛି। ତ ନହେଲେ ବାକି ଓଭରାଲି କହିଲେ ରାସ୍ତା ବହୁତ କ୍ଲିନ୍ ଅଛି, କିନ୍ତୁ ରାସ୍ତା କ୍ଲିନ୍ ଅଛି ବୋଲି ଭାବିକି ଆପଣ ଯଦି 80-90ରେ ଚଲେଇବେ ତ ଗାଁ ଗୁଡ଼ାକରେ ମେ ବି ପ୍ରୋବ୍ଲେମ୍ ହେଇପାରେ। ସୋ ସେଥିପାଇଁ ଗାଡ଼ିଟା ସେଫ୍ଟିରେ ଚଲେଇବା ନିହାତି ଜରୁରୀ। ଓକେ, ସୋ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ସୋରଡ଼ାର ଲାଷ୍ଟ, ମାନେ ଲାଷ୍ଟ ଷ୍ଟପେଜଟା, ଯେଉଁଠି ଗୋଟେ ହନୁମାନ ଷ୍ଟାଚୁ ଅଛି। ତ ଏଇଠି ପ୍ରାୟ ଜଣ ଟିକେ କନଫ୍ୟୁଜନ୍ ହେଇଥାନ୍ତି। ଭାଇ, ଗାଡ଼ିରେ ଚାବି ଲାଗିଛି, ଧରିକି ଆସିବ।
ତ ଆମକୁ ଯିବା ପାଇଁ ପଡ଼ିବ ଏଇ ରାସ୍ତାରେ, ଏ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ତ ଯେହେତୁ ମୁଁ ଏଇପଟୁ ଯେହେତୁ ମୁଁ ଆସିଲି ଆସ୍କା ଲାଇନ୍ରୁ, ସୋ ଏଇପଟେ ଯିବାନି, ଆମେ ଏଇପଟେ ଯିବା। ଚାଲ ଚାଲ ଚାଲ, ଯିବା, ଆସ। ତ ଦେଖିପାରୁଥିବେ, ଏଇଟା ହେଉଛି ସୋରଡ଼ା ଜଳଭଣ୍ଡାର। ସେପଟେ ଡ୍ୟାମ୍ଟା ଅଛି, ସୋରଡ଼ା ଜଳଭଣ୍ଡାରର ମାନେ ଡ୍ୟାମ୍ଟା ସେପଟ ସାଇଡ଼୍ ଅଛି, ବଟ୍ ଆମେ ସିଧା ପଳେଇବୁ। ଆଉ ହେଲା, ତମର 500 500 ପକେଇ ଦିଅ, ମୁଁ ବି 500 500 ପକେଇଦେବି। ହଁ, 500 500 ପକେଇଦେଲେ ଗଲା। ଆଉ ପେଟ୍ରୋଲ ପଡ଼ିବ ଦୁଇଟା ଜାଗା ଗାଡ଼ିରେ, ସେ ଗାଡ଼ିରେ 500 500, ଏ ଗାଡ଼ିରେ 500 500। ସୋ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ହୋର୍ଡିଂ ଲାଗିଛି, ଏଠି ଲେଖା ହେଇଛି ଦାରିଙ୍ଗବାଡ଼ି 33 କିଲୋମିଟର, ଟିଟଲାଗଡ଼ ହେଉଛି 234, ଖରିଆର ରୋଡ଼ ହେଉଛି 255 ଆଉ ଭବାନୀପାଟଣା ହେଉଛି 290। ତ ଦାରିଙ୍ଗବାଡ଼ି ଆଉ ରହିଲା 33 କିଲୋମିଟର। ତ ଯିବା ଏବେ, ମସ୍ତ ରୋଡ଼ ଗୁଡ଼ାକ ସବୁ ଆସିବ। ସୋ ବର୍ତ୍ତମାନ ଦେଖିପାରୁଥିବେ, ମାନେ ଏଇଟା ଏମିତି ଏକ ମାନେ ଉଠାଣି ରାସ୍ତା ଭାଇ, ପୁରା ଘାଟି ରାସ୍ତା, ପୁରା ଅଲଗା ପ୍ରକାର ରାସ୍ତା, ପୁରା ସଂକୀର୍ଣ୍ଣ ରାସ୍ତା। ଯଦି ସେଇପଟୁ ଗୋଟେ କାର୍ ଆସେ କିମ୍ବା ବସ୍ ଯଦି ଆସିଲା, ପୁରା ଗାଡ଼ି ପୁରା ସାଇଡ଼୍ କରିବା ପାଇଁ ପଡ଼ିବ, ମାନେ ସେଇଭଳିଆ ରାସ୍ତା। ଆଉ ଟୋଟାଲ ବି ସ୍ପିଡ଼ ଚଲେଇବେନି। ଦେଖିପାରୁଥିବେ କେଉଁ ଭଳିଆ ଘାଟି ରାସ୍ତା, ପୁରା ଗିଅର ମାନେ 2 3ରେ ଉଠେଇବେ। ତ ଯେହେତୁ ମୋର ହୋଣ୍ଡା ଏସ୍ପିଟା, SP 125ଟା, ତ ଦେଖିଛ ତଳକୁ ଦେଖ ସେମାନେ ଆସୁଛନ୍ତି କେମିତି। ମାନେ ଅଲଗା ପ୍ରକାର ଭାଇ, ପୁରା ଅଲଗା ପ୍ରକାର ରାସ୍ତା। ଦେଖ ପୁରା ଟର୍ନ ଦେଖ, ଅଲଗା ପ୍ରକାର ଟର୍ନ। ୱାଉ, ପୁରା ଦୁଇ ଗିୟରରେ ଆମ ଗାଡ଼ି ଉଠୁଛି, ଦୁଇ ଗିୟରରେ। ଟ୍ରକ୍ ଆସୁଛି, ଟ୍ରକ୍ ଆସୁଛି, ଦେଖିକି ଟ୍ରକ୍ ଆସୁଛି, ସାଇଡ୍ କର ଦେଖିକି ଗାଡ଼ି। ତ ଗୋଟେ ଗାଡ଼ି ଆସୁଛି, ବହୁତ ବଡ଼ ଗାଡ଼ିଟା, ସୋ କେୟାରଫୁଲ୍ ଯିବା ପାଇଁ ପଡ଼ିବ ଆମକୁ, ଆମେ ଜାଗ୍ରତରେ ଯାଉଛୁ। ଡୋର୍ ନିଗାଡ଼ି ଦିଅ। ତ ପୁରା 2 3 ଗିୟରରେ ଉଠେଇବେ ଯଦି ଉଠିବ ଗାଡ଼ି, ନହେଲେ ଟୋଟାଲ ବି ଉଠିବନି। ମାନେ ଅଲଗା ପ୍ରକାର ଦେଖ, ପୁରା ଭୟଙ୍କର ପାହାଡ଼, ଜଙ୍ଗଲ ବର୍ତ୍ତମାନ। ଆଉ ଏଇଟା ଏମିତି ଗୋଟେ ଘାଟି ଭାଇ, ଦେଖିପାରୁଥିବେ ପୁରା।
ବାଘ ଆସିବ, ବାଘ, ବାଘ ଦେଖିଛୁ?
ସୋ ଚାଲ ଚାଲ ଚାଲ, ଜଲ୍ଦି ଯିବା, ଆଉ କମ୍ ଦୂର ଅଛି, ମାତ୍ର ଗୋଟେ 20 କିଲୋମିଟର ସମଥିଙ୍ଗ ହେବ। ତ ଜଲ୍ଦି ଯାଇ ପହଞ୍ଚିଯିବା ଦାରିଙ୍ଗବାଡ଼ିରେ। ଭାଇ କି ଘାଟି, ଏ ବାବା! 2 3 2 3, ଏବେ 3ରେ ଉଠୁଛି ପୁରା, ମାନେ ସାପ ଭଳିଆ ମତେ ଲାଗିଲାଣି ଯେ ଗୋଟେ ସାପ ଭଳିଆ ମୁଁ ଯାଉଛି। ଓ what a view! ଏଠି ରହିବା, ଫଟୋ ଫଟୋ ଟିକେ ଉଠେଇବା, ତାପରେ ଯିବା। ଏ ଏଇଟା ଖତରନାକ ରାସ୍ତା ପଏଣ୍ଟଟା ହେ ଭାଇ। ଆଲୋ କି ରାସ୍ତା ବେ, ଭଗବାନ ପ୍ରଭୁ ପ୍ରଭୁ! ଭ୍ୟୁ ପଏଣ୍ଟ ମାନେ ପୁରା ଅଲଗା ପ୍ରକାର ଭ୍ୟୁ। କାଇଁ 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 ଭାଇ, ମୋର ଟିକେ କର ଇଆଡ଼େ। ହେଲମେଟ୍ ଥାଉ। ହଁ।
ମାନଙ୍କର ୟୁଟ୍ୟୁବର ଦିଲୀପ।
ଓହୋ ପ୍ରଭୁ, ୟୁଟ୍ୟୁବର ସାର୍ ଦିଲୀପ ବର୍ତ୍ତମାନ ଏବେ ପାନିଆ ଧରି ଆସୁଛନ୍ତି। ଯୋଉଠି ଗାଡ଼ି ରଖୁଛନ୍ତି ଟିକେ ମୁଣ୍ଡଟାକୁ ଏମିତି କୁଣ୍ଡେଇ ଦିଅନ୍ତି, ନହେଲେ ତାଙ୍କ ହେୟାର ଷ୍ଟାଇଲଟା ଖରାପ ହେଇଯିବ, ଆପଣମାନେ ପୁଣି ଚିହ୍ନି ପାରିବେନି। ତ ଆସ ଆସ, ଫିଲ୍ କରିବା ଟିକେ, ଫିଲ୍ କରିବା ଟିକେ। ଓ ହଉ, ବଢ଼ିଆ ଲାଗିଲା ଜାଗାଟା। ନ ଯାଇକି ଦାରିଙ୍ଗବାଡ଼ି ଭଲ ଲାଗୁଛି।
ଠିଆ ହବ, ଏବେ ନଥିବ ତମ ଗୋଡ଼ ଥରିବ, ଥରିବନି?
ନାଇଁ, ତଥାପି ଥରିବନି, କାହିଁ କହିଲ? ସେତେ ସଡନ୍ ଖାଲ ନାହିଁ।
ମାସ୍କଟା ବାହାର କରିଦେଲେ।
କିନ୍ତୁ ମାନେ କଣ୍ଟିନ୍ୟୁସଲି ଗୋଟେ ପାଞ୍ଚ କହୁଛି, କଣ୍ଟିନ୍ୟୁସଲି 70 କିଲୋମିଟର ଆମେ ରନିଂ କରିକି ଆସିଲା ପରେ ଫାଇନାଲି ଆମକୁ ଗୋଟେ ଚିଲମ ମିଳିଲା।
ୟୁଟ୍ୟୁବର ଦିଲ୍ଲୀପ କେମିତି ଦେଖାଯାଉଛନ୍ତି?
ଦେଖିପାରୁଥିବେ ଆପଣମାନେ, 70 କିଲୋମିଟର କଣ୍ଟିନ୍ୟୁସଲି ଆସିଲା ପରେ ରାସ୍ତାରେ ଗୋଟେ ଚିଲମ ମିଳିଲା। ଭାଇ, ଦେଖ ଇଆଡ଼େ, 70 କିଲୋମିଟର ଆସିଲା ପରେ ରାସ୍ତାରେ ଗୋଟେ ଚିଲମ ମିଳିଲା। I think କୌଣସି ଗୋଟେ ବାବା ଏଇଠି ରଖିକି ଯାଇଛନ୍ତି।
ଆକୁ କେମିତି ଟାଣିବି? ଚିଲମ କେମିତି ଟାଣିବି?
କାଇଁ ଟାଣିକି ଦେଖେଇଲ।
ଏମିତି ଧରିବ।
अच्छा, हमको सिखा रिया है।
ତାହେଲେ ଏକ୍ସପିରିଏନ୍ସ ଅଛି ତାହେଲେ।
ଏଇ ବାର୍ତ୍ତା ଦଉଛନ୍ତି
बड़ा हरामी हो बेटा।
ଆପଣ ସୋସିଆଲ ମିଡିଆରେ।
ଗଞ୍ଜେଇର ଗଞ୍ଜେଇରୁ ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି,
ଭାଇ, ଭାଇ, ଭାଇ। ଭାଇ, ଟିକେ ଦିଅ।
ଈଶ୍ୱର ପ୍ରାପ୍ତି।
ଈଶ୍ୱର ପ୍ରାପ୍ତି।
ଦେଖନ୍ତୁ, what a view, super, ପୁରା ମାଇଣ୍ଡ ବ୍ଲୋଇଂ ଭ୍ୟୁ। ମାନେ ଏମିତି ଫିଲ୍ ହେଉଛି ହାତରେ କାଳେ, ମାନେ ହାତରୁ କାଳେ ମୋର ଆଇଫୋନଟା ଖସିଯିବ କି, ଏଇଭଳିଆ ଫିଲ୍ ହେଉଛି। ପୁରା ଡର ଅଲଗା ପ୍ରକାର ଲାଗୁଛି। କାହିଁକି କହିଲ? ପ୍ରବଳ ମାନେ ପୁରା ସାପ ଭଳିଆ ରାସ୍ତା ଭାଇ, ଦେଖିପାରୁଥିବେ। ଦେଖ, ସିଆଡ଼ୁ ଗୋଟେ ରାସ୍ତା ଅଛି, ଇଆଡ଼ୁ ଗୋଟେ ରାସ୍ତା ଅଛି, ମାନେ ପୁରା ଅଲଗା ପ୍ରକାର ରାସ୍ତା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆସୁଥିବେ, ତ ଯଦି 2 ଜଣ 3 ଜଣ ହେଇକି ଆସୁଛନ୍ତି, ଦୟାକରିକି ଟ୍ରିପଲ୍ ଡ୍ରାଇଭିଂ ଭୁଲ ସୁଦ୍ଧା ଆସନ୍ତୁ ନାହିଁ। 2 ଜଣ ବି ଯଦି ଆସୁଛନ୍ତି, ହେଲମେଟ୍ ପିନ୍ଧନ୍ତୁ, ତା ସହିତ ସେଫ୍ଟିର ସହିତ ଆସନ୍ତୁ। ଆଉ ଯଦି କିଏ ଡ୍ରିଙ୍କ କରିଥିବ ତା ଭିତରୁ, ତ ଦୟାକରିକି ଡ୍ରିଙ୍କ କରୁଥିବା ଲୋକକୁ ଗାଡ଼ି ଚଲେଇବାକୁ ଭୁଲ ସୁଦ୍ଧା ଦେବେ ନାହିଁ।
ନାଇଁ, ଯଦି ବି ଡ୍ରିଙ୍କ କରିଲ, ଦାବି ନିଭିବା ପାଇଁ ରେଡି ହେଇଯାଇଥାନ୍ତା ହେଲା।
କାହିଁକି ନା ରାସ୍ତା ଏମିତିଆ ରାସ୍ତା, ମାନେ ପୁରା ସାପ ବି ଫେଲ୍ ମାରିଯିବ,
ନାଇଁ, ଏଇଠି ତ ଜଙ୍ଗଲ ଏରିଆ, କାଠ
କାଠର ଅଭାବ ନୁହଁ।
ସେଇଭଳିଆ ରାସ୍ତା, ପୁରା ଖତରନାକ।
ଏ ସେ ଗୋଟା ଦେଖିଲୁ, ସେଇଠି ପୋଡା ହେଇଯିବ, ସେ କାଠ ଆଣି ସେଇଠି ପକେଇଦବା।
ଯିବା ଏବେ। ତ ଏଇ ବାସ୍ ଏଇ ଗୋଟେ କଥା କହିବା ପାଇଁ ମୁଁ ଗାଡ଼ିଟା ରଖିକି ଆପଣମାନଙ୍କୁ କହିଲି, କାହିଁକିନା ରାସ୍ତାଟା ସେଇଭଳିଆ ମୋତେ ଲାଗିଲା। ତ ଯଦି କିଏ ଡ୍ରିଙ୍କ କରିଥିବ ଭାଇ, ଆଉ ବଞ୍ଚିବାର ସମ୍ଭାବନା ନାହିଁ, ହେଲା।
କାରଣ 400 ଫୁଟ ଉପରେ ଆମେ ଅଛୁ ଏବେ।
ଆଉ ଗୋଟେ କଥା, ଯଦି ବାଇକ୍ ଧରି ଆସୁଥିବ, ସେ ବାଇକ୍ର ବ୍ରେକ୍ ଥିବା ଦରକାର ଆଉ ଗାଡ଼ିଟା କଣ୍ଡିସନ୍ ଟିକେ ଭଲ ଥିବା ଦରକାର, ତାହେଲେ ଯାଇକି ସେଇ ଗାଡ଼ି ଧରିକି ଆସିବ। ନହେଲେ ଏଇ ଯେଉଁ ନର୍ମାଲ ଗାଡ଼ି ଗୁଡ଼ାକ ରହୁଛି, ମାନେ ଭାବିଦେବ ହଁ ବା ମୁଁ ଆଡ଼ଜଷ୍ଟ କରି ନେଇଯିବି, ଆଡ଼ଜଷ୍ଟ କରିକି ନେଲେ ଭାଇ ଏଇଠି ହେବନି, ଠିକ୍ ଅଛି? ତ ସେଥିପାଇଁ ପୁରା କେୟାରଫୁଲି ଆସିବା ପାଇଁ ପଡ଼ିବ। ଚାଲ। ଓ ଭାଇ, ଏ କୁଆଡ଼େ ଗଲେ ସେମାନେ? ଆସିନାହାନ୍ତି? ଏଇପଟେ ଦେଖିପାରୁଥିବେ ଲେଫ୍ଟ ସାଇଡ୍, ମାନେ ପୁରା ବିଲ ଗୁଡ଼ାକ ଅଛି, ମାନେ ଚାଷ ଜମି ଭଳିଆ ହେଇଛି। ଏଇପଟେ ବି ରାସ୍ତା ଗୁଡ଼ାକ ଅଛି ସବୁ। ଏ ଡିଫରେଣ୍ଟ ଡିଫରେଣ୍ଟ ସବୁ ଗଛ ଦେଖାହେଲାଣି। ମୁଁ ବହୁତ ସାରା ଗଛର ନାଁ ଟୋଟାଲ ବି ଜାଣିନି। ଏଇଠି ପୁରା ଦୁଇରେ ନେବା ପାଇଁ ପଡ଼ିବ, ପୁରା ଦୁଇ ଗିୟର। ଦେଖନ୍ତୁ, ମୁଁ ଏପଟେ କେତେ ଗିୟର ପକେଇଛି, ଦୁଇ। ଗାଈ ଗୁଡ଼ା ବି ଏଇଠି ଚରୁଛନ୍ତି। ଓ ସୁପର। 300 ଫୁଟ ଉପରେ, ୟେସ୍, ହଁ, ଆଉ 100 ଫୁଟ ଆମକୁ ଯିବାକୁ ପଡ଼ିବ। ପୁରା ସେ ଟପ୍ ଯାଏଁ ଦେଖନ୍ତୁ, ଦେଖିପାରୁଥିବେ, ଟିକେ ଦେଖେଇଦିଅ ଭାଇ ଭିଉଟା। ମାନେ ସେଇ ଟପ୍ ଯାଏଁ ଆମକୁ ଯିବାର ଅଛି ଆହୁରି। ଓହ, ଏଥର ଲାଗିଲା ଯେ ଗୋଟେ ହଁ ବିଲ ଫିଲ ଅଛି, ଏବେ ଘର ଦ୍ୱାର ବି ଅଛି। ଏଇଠି ଦେଖନ୍ତୁ, ଘର ଗୁଡ଼ାକ ବି ହେଇ। ଏଇଠି ଗୋଟେ ରିସୋର୍ଟ ଲେଖା ହେଇଛି, ରିସୋର୍ଟ। ଏଠି କିଛି ଗୋଟେ ହୋଟେଲ ଗୋଟେ ଆସିଲାଣି, ଦେଖନ୍ତୁ, ହୋଟେଲ ପଦ୍ମା ଗୋଟେ ଆସିଲାଣି। ୟାଠୁ ଏବେ ଷ୍ଟାର୍ଟ ହେଇଯିବ ଦାରିଙ୍ଗବାଡ଼ିର। ସୋ ଗାଇସ୍, ବର୍ତ୍ତମାନ ଏଇଠୁ ଦାରିଙ୍ଗବାଡ଼ି ହେଉଛି ଆଉ ମାତ୍ର 4 କିଲୋମିଟର। ତ ଏଠି ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ବର୍ତ୍ତମାନ ଏବେ ମୁଁ କଲ୍ କରିବି। ସେ ମୋତେ କହିଛନ୍ତି, ସାର୍ ଆପଣ ଯେତେବେଳେ ବି ଆସିବେ ମୋତେ କଲ୍ କରିବେ। ତ ତାଙ୍କୁ ମୁଁ ପୂର୍ବରୁ କଲ୍ କରିଥିଲି ଗତକାଲି। ତ ଯେହେତୁ ମୁଁ ଫାଇନାଲି ପହଞ୍ଚିଲି, ତ ତାଙ୍କୁ କଲ୍ କରିବା, ଦେନ୍ ସିଏ ଥିବେ। ଦେନ୍ ଦାରିଙ୍ଗବାଡ଼ିର ଯାହା ଯାହା ଫେମସ୍ ପ୍ଲେସ୍ ଅଛି, ଆମେ ସବୁଗୁଡ଼ାକ ବୁଲିକି କଭର୍ କରିବା ତାଙ୍କ ଥ୍ରୋରୁ, ମାନେ ସେ ଆମକୁ ହେଲ୍ପ କରିବେ। ତ ଦାରିଙ୍ଗବାଡ଼ିରେ ପହଞ୍ଚିକି ଦାରିଙ୍ଗବାଡ଼ିରେ ଆମେ ତାଙ୍କୁ ଫୋନ୍ କରିବା। ଫୋନ୍ କଲା ପରେ ସେ ଆସିବେ। ଆସିଲା ପରେ ଦାରିଙ୍ଗବାଡ଼ିର ଯାହା ଯାହା ସବୁ ଭଲ ଭଲ ଭ୍ୟୁ ପଏଣ୍ଟ ଅଛି, ସେ ସବୁ ସେ ଆମକୁ ମିଶିକି ଆମ ସହିତ, ତାଙ୍କ ସହିତ ଆମେ ମିଶିକି ବୁଲିବା, ବୁଲାବୁଲି କରିବା, ଏନ୍ଜୟ କରିବା। ତ ଚାଲନ୍ତୁ, କଣ୍ଟିନ୍ୟୁ ୱାଚ୍ କରନ୍ତୁ। ସୋ ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ିରେ ଏଣ୍ଟ୍ରି କଲୁ। ଏଇଟା ହେଲା ଦାରିଙ୍ଗବାଡ଼ିର ଟାଉନଟା। ଓକେ, ସୋ ଦେଖିପାରୁଥିବେ ଟାଉନ୍ ଷ୍ଟାର୍ଟ ହେଇଗଲା। ତ ମୋର ଜଣେ ଯେଉଁ ସବସ୍କ୍ରାଇବର ଅଛନ୍ତି, ସେ ଏଇ ପାଖାପାଖି ହିଁ ଅଛନ୍ତି, ତାଙ୍କୁ ପୁଣି ଫୋନ୍ କରିବା। ଏଇଠି ଆମେ ଟିକେ ରହିଯିବା, ରହିକି ତାଙ୍କୁ ଫୋନ୍ଟା କରିବା, ତାପରେ ଯାଇକି ଆମେ କୁଆଡ଼େ ଗୋଟେ ଡିସାଇଡ଼୍ କରିବା। ଏଇଠି ଲେଖା ହେଇଛି ଦାରିଙ୍ଗବାଡ଼ି ପ୍ରକୃତି ନିବାସ ରାଇଟ୍ ସାଇଡ଼୍, ମାନେ ନେଚର କ୍ୟାମ୍ପ ଯେଉଁ ଲେଖା ହେଇଛି ସେଟା ରାଇଟ୍ ସାଇଡ଼୍ ଅଛି। ଆଉ ଆମକୁ ରାଇଟ୍ ସାଇଡ଼୍ ମେ ବି ଯିବାକୁ ପଡ଼ିବ କି କ'ଣ, ମୁଁ ଏଇଠି ଫୋନ୍ କରି ପଚାରିଦେବା, ଟିକେ ବେଟର୍ ହେବ।
ଯାଇଛି ମୁଁ।
Thank you, thank you so much.
ଭାଇ ବହୁତ ରିକ୍ୱେଷ୍ଟ କଲାକୁ ଆସିଥିଲେ।
ଭାଇ, ତମ ନାଁ କ'ଣ?
ଭାଇ, ମୋ ନାଁ ଶଙ୍କର କୁମାର ସାହୁ।
ଶଙ୍କର କୁମାର ସାହୁ। ମୋ ଭାଇ ନାଁ ବି ଶଙ୍କର।
ଭାଇ।
ଇଏ ହେଉଛନ୍ତି ମୋ ବଡ଼ ଭାଇ। ଇଏ ହେଉଛନ୍ତି ସବୁଠୁ ବଡ଼। ଇଏ ହେଉଛନ୍ତି ଆମ ମଝିଆ ଭାଇ।
ଆଜ୍ଞା ଭାଇ।
ଇଏ ମୁଁ ହେଉଛି ସାନ। ହେଲା, ଇଏ ହେଉଛନ୍ତି ଆମ ଜ୍ୱାଇଁ। ଓକେ।
ଆଜ୍ଞା ଭାଇ।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଲି ଦାରିଙ୍ଗବାଡ଼ିରେ। ତ ବର୍ତ୍ତମାନ ମୁଁ ସେଇ ଜଙ୍କସନ୍ ଉପରେ ହିଁ ଥିଲି। ତ ଏଠି ଜଣେ ଶଙ୍କର ଭାଇ ବୋଲି ମୋତେ ମାନେ ପୂର୍ବରୁ ମୋତେ କହିଥିଲେ କି ଭାଇ, କେବେ ଦାରିଙ୍ଗବାଡ଼ି ଆସିବ ପ୍ଲିଜ୍ ଜଣେଇବ। ତ ସେଥିପାଇଁ ମୁଁ ଗତକାଲି ତାଙ୍କୁ କଲ୍ କରିଥିଲି, ସେ ପୁରା ରେଡ଼ି ହେଇକି ଅଛନ୍ତି। ଆଜି ଆମକୁ ଦାରିଙ୍ଗବାଡ଼ିର ସବୁ କିଛି ଯେତିକି ଭଲ ଭଲ ପ୍ଲେସ୍ ଅଛି, ଆଜି ଆମେ ବୁଲିବା ୟାଙ୍କ ସହିତ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ଭାଇ, thank you so much for coming. କୁଆଡ଼େ ଯିବା?
ବର୍ତ୍ତମାନ ଆମେ ଯିବା ପାର୍କ ଯିବା।
ହଁ।
ପାର୍କ ଦେଖି ସାରିକି ପରେ ଆମେ ୱାଟରଫଲ୍ ଯିବା ଆଉ।
ଓକେ, ତ ଏଇପଟେ ଦୁଇଟା ପାର୍କ ଅଛି, ତ ଆମେ ଗୋଟେ ପାର୍କ ଯିବା, ଦେଖା ଦେଖି କରିବା, ଗୋଟେ ସେଟା ଯିବା ଦେଖିବା, ଆଉ ଗୋଟେ Hill view park ଅଛି।
hill view park. ମୁଁ ଦି ଜଣ ସାମ୍ନା ହେଇକି ଅଛନ୍ତି ଆଉ।
ସାମ୍ନା ସାମ୍ନା ଅଛି। ତ ଗୋଟେ ପାର୍କ ଯାଇକି ଦେଖା ଦେଖି କରିବା, ଯଦି ଦରକାର ପଡ଼େ ଦୁଇଟା ଜାଗା ଦେଖା ଦେଖି କରିଦେବା। ଦେନ୍ ତାପରେ ସଡନ୍ ଆମେ ବେକ୍ କରିକି ଏଇପଟେ ହିଁ ବହୁତ ସାରା ଅଛି, ତ ଆମେ ଯାଇକି ଦେଖିବା। ଆଉ ତ ଚାଲ ଜଲ୍ଦି ଜଲ୍ଦି ଯିବା, ଟାଇମ୍ ବହୁତ କମ୍ ଅଛି ଆମ ପାଖରେ। ଆସ। ତ ଆସିଗଲା ହିଲ୍ ଭ୍ୟୁ ପାର୍କ, ଜଷ୍ଟ ଦାରିଙ୍ଗବାଡ଼ି ଯେଉଁ ଜଙ୍କସନଟାରୁ ପୁରା ପାଖରେ। ଏଠି ଦେଖନ୍ତୁ, ହିଲ୍ ଭ୍ୟୁ ପାର୍କ, ଲଭର୍ସ ପଏଣ୍ଟଟା ଆଗରେ ଅଛି, ପ୍ରକୃତି ଉଦ୍ୟାନଟା ଲେଫ୍ଟ ସାଇଡ଼୍ ଅଛି। ତ ଏଇଠି ତିନିଟା ଜିନିଷ ଆମକୁ ଦେଖିବା ପାଇଁ ମିଳିବ। ଗୋଟେ ହେଲା ପ୍ରକୃତି ଉଦ୍ୟାନ, ଆଉ ଗୋଟେ ହେଉଛି ହିଲ୍ ଭ୍ୟୁ, ଆଉ ଗୋଟେ ହେଉଛି ଲଭର୍ସ ପଏଣ୍ଟ।
ଆଗରେ।
ପୁରା ଆଗରେ।
ଏଇଟା ଗୋଟେ ଆମର ଗଭର୍ଣ୍ଣମେଣ୍ଟର ଇକୋ ରିଟ୍ରିଟଟା।
ଚାଲ ହିଲ୍ ଭ୍ୟୁ ପାର୍କ ଯିବା, ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପାର୍କ। ସୋ ବର୍ତ୍ତମାନ ଆମେ ଯାଉଛୁ ହିଲ୍ ଭ୍ୟୁ ପାର୍କ, ଆଉ ମାତ୍ର ଅଳ୍ପ କିଲୋମିଟର, ଅଳ୍ପ ମାନେ କ'ଣ ଗୋଟେ 500 ମିଟର ହେବ। ଆଉ ତାହେଲେ ଆସି ପହଞ୍ଚିଗଲୁ ହିଲ୍ ଭ୍ୟୁ ପାର୍କରେ। ଚାଲ ଯିବା। ଏଇଟା ତାର ଏଣ୍ଟ୍ରି ଗେଟ୍ଟା। ତ ଏଇଠି ଦେଖିପାରୁଥିବେ, ଏଇଠି କିଛି ଗଛ ଅଛି ଯେଉଁଗୁଡ଼ାକ ମାନେ ପୁରା ଝାଉଁ ଗଛ ଭଳିଆ ଦେଖାଯାଉଛି, ଏକ୍ଜାକ୍ଟଲି ଝାଉଁ ଗଛ ଭଳିଆ। ଆଉ ମୁଁ ଜାଣିନି ଏଇଟା ଝାଉଁ ଗଛର କେଉଁ ଗୋଟେ ପ୍ରଜାତି ହେଇଥିବ ମେ ବି, କିନ୍ତୁ ଏତେ ଗ୍ରିନେରୀ ଲାଗୁଛି, ପୁରା ୟୁନିକ୍ ଲାଗୁଛି, ମସ୍ତ ଲାଗୁଛି ପୁରା। ନେଚର ବ୍ୟାକଗ୍ରାଉଣ୍ଡଟା ବହୁତ ବଢ଼ିଆ ଲାଗୁଛି ସିରିୟସଲି। ତ ଇଏ ଆସିଲା ହିଲ୍ ଭ୍ୟୁ ପାର୍କ ଆମର। ସେମାନେ ସବୁ ଆଗରେ ଗଲେଣି। ହେଲମେଟ୍ କେଉଁଠି ଅଛି? ହେଲମେଟ୍ ଗାଡ଼ିରେ ଥିବ ବୋଧେ।
ଗାଡ଼ି ରଖିଦେଇଛ କି?
ପାର୍କ ଆକ୍ଚୁଆଲି ମୋତେ ପାର୍କ ଫାର୍କ ପସନ୍ଦ ନାହିଁ, ପୁରା ନେଚର, ଖାଲି ୱାଟରଫଲ୍ ଥିବ, ପାହାଡ଼ ଥିବ, ଝରଣା ଥିବ।
ସକାଳୁ ଭାଇ ଆସିବେ, ଏଇଠି ଗୋଟେ ମଜା ଗୋଟେ ଅଲଗା, ମାନେ ଏତେ ଦେଖିବାକୁ ବଢ଼ିଆ ଲାଗିବ।
ମାନେ ସକାଳେ?
ବଢ଼ିଆ ଲାଗିବ ସକାଳୁ ପୁରା।
ଆଚ୍ଛା।
ଗୋଟେ ଆମର ସୂର୍ଯ୍ୟଟା ଉଦୟ ହଉଛନ୍ତି, ପୁରା ଟପ୍ ଲାଗିବ ପୁରା।
ହଁ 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 ଏଇଠି ଏଇ ଜାଗାରେ?
ହଁ, ଏଇ ଜାଗାରେ।
ଆଚ୍ଛା।
ସନସେଟ୍ ପଏଣ୍ଟ ତ ଦେଖିଯିବା ଆମେ।
ହଁ, ୱାଓ, ହିଲ୍ ଭ୍ୟୁ ମାନେ ସେ ପୁରା ପାହାଡ଼ ଉପରେ ବନେଇ ଦେଇଛନ୍ତି ଆଉ ନା?
ଦେଖାଯାଉ। ହ୍ୟାଲୋ, କଣ ଅଛି ରେ?
ତ ଦେଖିପାରୁଥିବେ, ପୁରା ପାହାଡ଼ର ଟପ୍ରେ ଏଇ ଜାଗାଟା ହିଲ୍ ଭ୍ୟୁ। ଏଇ ଉପରକୁ ଗଲେ ହିଲ୍ ଭ୍ୟୁଟା ପୁରା କମ୍ପ୍ଲିଟଲି ଦେଖାଯିବ। ଏଇଟା ନାଇଟ୍ରେ ବୋଧେ ପାଣି ଆସୁଥିବ ଏଇଟାରେ, ନାଇଁ କି? ପାଣି ଆସୁଥିବ ନା ନାଇଟ୍ରେ ଆସୁଥିବ। ଆସ, ଉପରକୁ ଯିବା, ଉପରକୁ ଯାଇକି ଦେଖିବା। ୱାଓ। ମାନେ ଜଣେ ସବସ୍କ୍ରାଇବରଟେ ସିଏ ଏଇଠି ଆସିଥିଲେ, ତାଙ୍କର ଥାର୍ ଆଣିଥିଲେ ନୂଆରେ, ତ ତାଙ୍କୁ ଟୁର୍ ମିଳିଥିଲା ଏଇଟା ବୁଲାବୁଲି କରିବା ପାଇଁ ଫ୍ରିରେ, ତ ସେ ଆସିଥିଲେ।
ହଁ।
ମୁଁ ସେଇଟାରୁ ତାଙ୍କ ଭିଡ଼ିଓରୁ ଏଇଟା ଦେଖିଥିଲି।
ହଁ।
ଆ ଭିତରେ ବି ବଢ଼ିଆ ସିଷ୍ଟମ୍ ସବୁ ଅଛି, ଖାଇବା ପିଇବା ରହିବାଠୁ ନେଇକି ସବୁ ଅଛି ପୁରା।
ହଁ, ସିଷ୍ଟମ ଅଛି।
ମସ୍ତ ଲାଗୁଛି ଭିୟୁଟା ନାଇଁ? ଏଠି ଆହୁରି କ'ଣ କାମ ଫାମ ଚାଲିଛି। ଆଉ ଏଇଟା ଝାଉଁ, ଏଇ ଯୋଉ ଝାଉଁ ଗଛ ଗୁଡ଼ା ନା ଆଉ କି ଗଛ?
ସେ ପାର୍କ କଣ ସେମ୍ ଏମିତି? ଏଟା ଝାଉଁ ଗଛ ଗୁଡ଼ା।
ଝାଉଁ ଗଛ କିନ୍ତୁ ଡିଫରେଣ୍ଟ ଟାଇପ୍ର ଦେଖାଯାଉଛି ନା?
ହଁ।
ମାନେ ଆମର ସେପଟେ ଝାଉଁ ଗଛ ଗୁଡ଼ା ପୁରା ଲମ୍ବା ଲମ୍ବା ଦେଖାଯାଉଛି, ତାଙ୍କର ମାନେ ପତ୍ର ଗୁଡ଼ା ବି ଅଲଗା ଅଲଗା, ପୁରା ଗ୍ରିନେରୀ।
ହଁ, ଅଲଗା। ହଁ, ସେକାନି ଆପଣ ଯୋଉଟା କହୁଛନ୍ତି ସେକାନି ଅଛି।
ସେପଟ ସାଇଡ୍ ଅଛି ନା?
ହଁ।
ଏଇଠି ସି ସୋର ମାନେ 400 ଫୁଟ ତଳେ, ଏଇଟା 400 ଫୁଟ ଉପରେ ଅଛି।
ହଁ, ଉପରେ।
ଆଚ୍ଛା, ଆକ୍ଚୁଆଲି ଦାରିଙ୍ଗବାଡ଼ି ଫେମସ୍ କ'ଣ ପାଇଁ?
ହଁ, ଥଣ୍ଡା, ୱାଟରଫଲ୍ ବହୁତ ଅଛି।
ୱାଟରଫଲ୍ ବହୁତ ସାରା ଅଛି ଆଉ ନା?
ହଁ।
ଆଚ୍ଛା,
ଆଚ୍ଛା, ସେ ପାର୍କଟା ସେମ୍ ୟା ପରିକା ନା ଅଲଗା?
ହଁ, ୟା ପରିକା ଫୁଲ ଗଛ ଟିକେ ଲାଗିଛି, ବାସ୍ ସେତିକି।
କୋଉଟା ଯୋଉ ବଟରଫ୍ଲାଏ କହୁଛ ଏଇଟା?
ହଁ, ସେଇକାନି, ହଁ।
ଆଚ୍ଛା, ଏ ଦୁଇଟା ହିଁ ପାର୍କ, ଆଉ ବାକି ସବୁ ସେପଟେ।
ଦି ପାର୍କ ଦି। ହଁ।
ଓକେ, ତ ଯିବା ବର୍ତ୍ତମାନ ଏବେ ଏଇଠି କିଛି ଫଟୋ ଫଟୋ ସୁଟ୍ କରିଦେବା। ତାପରେ ପାର୍କଟା ତ ଦେଖିଲେ ଆପଣମାନେ, ବହୁତ ଛୋଟିଆ ପାର୍କଟା କିନ୍ତୁ ଭଲ ଲାଗୁଛି, ଯେହେତୁ ହିଲ୍ର ଟପ୍ରେ ଅଛି ତ ସେଥିପାଇଁ ବହୁତ ଭଲ ଲାଗୁଛି। ତ ଏବେ ଆମେ କିଛି ଫଟୋ ଫଟୋ ସୁଟ୍ କରିଦେବା, ତାପରେ ଏଇଠୁ ବାହାରିକି ଯିବା ସେପଟକୁ ବଟରଫ୍ଲାଏ ପାର୍କକୁ। ଓକେ, ଚାଲ। ଓକେ, ଏ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ପୁରା ମସ୍ତ ଅଛି ବ୍ୟାକଗ୍ରାଉଣ୍ଡଟା। Wow, super.
ନାଇଁ, ରାସ୍ତା ନାହିଁ, ଏବେ ଆମେ ତଳୁ ଉଡ଼ି ଯିବା, ରୋଡ ତଳୁ ଯିବା, ମାନେ ଜଷ୍ଟ ଟିକେ।
ଆମର ଯେଉଁ ହିଲ୍ ଭ୍ୟୁ ଅଛି, ହିଲ୍ ଭ୍ୟୁ ପାର୍କ ଫ୍ରଣ୍ଟରେ ଆମର ଅଛି ପ୍ରକୃତି ଉଦ୍ୟାନ। ଓକେ,
Butterfly water park, nature park.
ନା ଏଇଟା ନା, ଏଇଟା Nature ପାର୍କଟା, ପ୍ରକୃତି ଉଦ୍ୟାନ। ଦେନ୍ ତାର ଲେଫ୍ଟ ସାଇଡ୍, ସରି, ତାର ରାଇଟ୍ ସାଇଡ଼୍ରେ ଅଛି ନେଚର କ୍ୟାମ୍ପ। ଓକେ, ତ ଏ ଭିତରେ ବି ଯାଇକି ନେଚର କ୍ୟାମ୍ପ ଆପଣମାନେ କରିପାରିବେ। ବହୁତ ସାରା ସେ ଭିତରେ ମଧ୍ୟ ଅଛି ଛୋଟ ଛୋଟ ଘର, ଛୋଟ ଛୋଟ ଘର ଅଛି ନା?
ହଁ, ଘର ଛୋଟ ଛୋଟ ଘର।
ଓକେ, ତ ଯିବା ଏବେ ଆମେ ପାର୍କଟା ଟିକେ ଦେଖାଇକି ବୁଲାବୁଲି କରିକି ଆସିବା। ଚାଲ। ତ ଏବେ ଆମେ ଯାଉଛୁ ନେଚର ପାର୍କ। ଦାରିଙ୍ଗବାଡ଼ି କନ୍ଧମାଳରେ ବହୁତ ଜଣ ସବସ୍କ୍ରାଇବର ଅଛନ୍ତି, କିନ୍ତୁ ଶଙ୍କର ଭାଇଙ୍କୁ ମୁଁ ଇନଭାଇଟ୍ କରିଦେଇଛି। ଆଉ କାହିଁକି ଜାଣିଛନ୍ତି? କାହିଁକି ନା ସେ ମୋତେ ଆଗରୁ ବହୁତ ସାରା ଆଗରୁ ମୋତେ ମେସେଜ କରିଥିଲେ, ଭାଇ ଯେମିତି ହେଲେ ବି ଆସିବେ, ତ ସେଥିପାଇଁ ମୁଁ ପ୍ଲାନିଂ କଲି, ସଡ଼ନ୍ ପଳେଇ ଆସିଲି। ତ ଚାଲ ଯିବା, ଦେଖିବା ଆହୁରି ଭିତରେ କ'ଣ କ'ଣ ସବୁ ଅଛି।
ହଁ, ବେଗଟା ଟିକେ ଧରିଲ ଟିକେ।
Wow, super.
ଏଇଟା ଆଈ ଘର।
ଦୀର୍ଘ 3-4 ବର୍ଷ ତଳେ, ନା 4 ବର୍ଷ ନାହିଁ, 2010-12ରେ ଆମର ଏଇଭଳିଆ ଗୋଟେ ଘର ଥିଲା, ଚାଳ ଘର ଥିଲା, ପୁରା ବଢ଼ିଆ ଚାଳ ଘର ଥିଲା। ସେମ୍ ପିଣ୍ଡା ଥିଲା, କିନ୍ତୁ ଟିକେ ହାଇଟ୍ ଥିଲା। କିନ୍ତୁ ମନ ପଡ଼ିଯାଉଛି ଆମର ଏଇଭଳିଆ ହିଁ ଘର ଥିଲା।
ଭାଇ, ମାଟିଟାରେ କେତେ ଖୁସି ଲାଗୁଛି ରେ।
ହଁ ବା, କେତେ ଖୁସି ଲାଗୁଛି।
ଥଣ୍ଡା ଲାଗୁଛି ସବୁବେଳେ। ଆହୁରି ଦୂରରୁ ଉଠେଇବ।
ଏଇ ଭାଇ, ସେ ଇଏକୁ ଷ୍ଟାଚୁକୁ ଲାଗନ, କାହିଁ ବେକାର
ଭାଇ, ଗୋଟେ ଦୂରରୁ ଉଠାଅ ତାପରେ।
ଭିଡ଼ିଓ।
ପଡ଼ିଯିବ କି କ'ଣ।
ବର୍ତ୍ତମାନ ଆମେ ବଟରଫ୍ଲାଏ ପାର୍କ ପଳେଇ ଆସିଛୁ। ଦିଲ୍ଲୀ ଭାଇ ବି ଅଛନ୍ତି ବର୍ତ୍ତମାନ।
ନେଚର ଉଦ୍ୟାନ ବହୁତ ବଢ଼ିଆ ଲାଗୁଛି।
ଆମେ ତ ବୁଲାବୁଲି କରୁଛୁ, ଆଗକୁ ବି ଯୋଉ ୱାଟରଫଲ୍ ଯିବୁ। ଏଥିରୁ ଗୋଟେ ସେଥିରୁ ଗୋଟେ ଉଠେଇ
ଦିଟି ଯାକ ଉଠେଇ ଦିଅ
ଫଟୋ ଉଠେ ନା ଭିଡ଼ିଓ ପାଇଁ।
Photo photo. ଘରଟା ଆସୁଛି ନା ପୁରା ପୁରା ଏଣ୍ଟାୟାର ଘର ଆସିବା ଦରକାର। ବହୁତ ଦିନ ପରେ ମାନେ ଏଇଭଳିଆ ମାଟି ପିଣ୍ଡାରେ ମୁଁ ବସିଲି, ମାନେ ବହୁତ ଏକ୍ସପିରିଏନ୍ସ ଅଛି ପିଲାଦିନର ହେଲା। ମାନେ ଏମିତି ଆମର ବି ଗୋଟେ ଏମିତି ଗୋଟେ ଦୁଲା ଗୋଟେ ଏମିତି ଥିଲା, ମନେ ପଡ଼ିଯାଉଛି ପୁରା ପିଲାଦିନ କଥା ମନେ ପଡ଼ିଯାଉଛି। ଆମର ବି ଏଇଭଳିଆ ଘର ଥିଲା, ପୁରା ମାଟି ପିଣ୍ଡା ଥିଲା। ଯେତେବେଳେ ବର୍ଷା ହଉଥିଲା ଆମ ଘରେ ସବୁ ପାଣି ପଡ଼ୁଥିଲା, ମାନେ ସବୁ ହୋଲ୍ ଥିଲା, ସେଇ ରାସ୍ତାରେ ସବୁ ପାଣି ଆସୁଥିଲା। ବହୁତ କଷ୍ଟ ଥିଲା ସେ ଜୀବନ, ବହୁତ କଷ୍ଟ ଥିଲା। ଓକେ, ତ ଚାଲ ଯିବା। ଏଠି ଢିଙ୍କି ପାଇଁ ମଧ୍ୟ ରଖିଛନ୍ତି କି କ'ଣ?
ଚିଡ଼ିଯିବ।
ହଁ, ଲୁକ୍ ଦିଅ, ଲୁକ୍ ଦିଅ।
କୋଉଠି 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 କୋଉଠି? କାଇଁ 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 କାଇଁ? ନା ନା, ଇଏ ନା।
ଆବେ ସିଏ ରଙ୍ଗ ପୁରା ଥିଲା।
ପିଳାଣ୍ଡୁ ବା।
ପୁରା ରଙ୍ଗ ଥିଲା, ଦେଖେ ସିଏ ମାଟି ହେଇଛି।
ପିଳାଣ୍ଡୁ।
ପାର୍କଟା ଭଲ ଅଛି, ଅବଶ୍ୟ ଭଲ ଅଛି, କିନ୍ତୁ ଆହୁରି ଆମକୁ ଆ ପରେ ବହୁତ ସାରା ହଁ, ସେତେ ଭଲ ନାହିଁ, କିନ୍ତୁ ୟା ପରେ ଆମକୁ ଆହୁରି ବହୁତ ସାରା ଜାଗା କଭର କରିବାର ଅଛି ବହୁତ କମ୍ ସମୟ ଭିତରେ।
ନାହିଁ ଆଉ।
ତ ତା ପୂର୍ବରୁ ଆମେ କିଛି ଲଞ୍ଚ କରିଦେବୁ। ଲଞ୍ଚ କଲା ପରେ ଦେନ୍ ତାପରେ ଯିବା, ୱାଟରଫଲ୍ ଯିବା। କୋଉ କୋଉ କ'ଣ କ'ଣ ଅଛି, ମୁଁ କ'ଣ କହିବି, ଶଙ୍କର ଭାଇ କହିବେ। ଭାଇ, କହିଲେ କ'ଣ କ'ଣ ଅଛି ଆହୁରି?
ବର୍ତ୍ତମାନ ୱାଟରଫଲ୍ ଯିବା, ଖାଇଦେବା ବର୍ତ୍ତମାନ।
ଏବେ ଯାଇକି ଆମେ ଲଞ୍ଚଟା କରିବା।
କରିଦେବା।
ତାପରେ?
ସିଧା ବାହାରିବା, ୱାଟରଫଲ୍ ଯିବା। 15 କିଲୋମିଟର, ଦିଟା ୱାଟରଫଲ୍ ଅଛି। ଯିବା। ସେଇ ବାଟରେ ହିଁ ଆମର କଫି ଫାର୍ମ ଅଛି, କଫି ଫାର୍ମ ଦେଖିଦେବା। ଫରେଷ୍ଟ ଅଛି, ଦେଖିଦେବା। ପିକନିକ ଯୋଉ ଆସୁଛନ୍ତି ସେମାନେ ପୁରା ଦେଖିଦେବା। ଫଟୋ ସୁଟ୍ ପାଇଁ ଭଲ ଅଛି, ଦେଖିଦେବା। ତାପରେ ଦେଖିକି ସବୁ ଏନ୍ଜୟ କରିବା। ପୁଣି ସବସ୍କ୍ରାଇବ କରିଦିଅନ୍ତୁ ଭାଇ।
ସୋ ବର୍ତ୍ତମାନ ଆମର ହିଲ୍ ଭ୍ୟୁ ପାର୍କ ଆଉ ଯେଉଁ ନେଚର ପାର୍କ ଦୁଇଟି ଯାକ ବୁଲାବୁଲି ସରିଲା। ତ ଏବେ ଆମେ ଡାଇରେକ୍ଟ ଯିବା। କେଉଁଠି ଯିବା ଶଙ୍କର ଭାଇ, କେଉଁଠି ଯିବା?
ଆମେ ଯିବା ବର୍ତ୍ତମାନ, ଖାଇଦେବା। ଖାଇସାରିଲା ପରେ ଆମେ ବାହାରିକି ଯିବା ୱାଟରଫଲ୍।
ୱାଟରଫଲ୍ ଯିବା, ଓକେ। ତ ଏବେ ଯିବା, ଲଞ୍ଚ ଟିକେ କରିବା। କେଉଁଠି ଭଲ ରେଷ୍ଟୁରାଣ୍ଟ ଦେଖି ଯିବା, ଲଞ୍ଚ କରିବା, ତାପରେ ସେଇଠୁ ବାହାରି ଯିବା ଡାଇରେକ୍ଟ ୱାଟରଫଲ୍। ଓକେ, ତ ଚାଲନ୍ତୁ ଯିବା, continue. Mutton, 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 mutton. ଏ ଧୀରେ ଧୀରେ ଧୀରେ। ନେଚର ଦେଖିପାରୁଥିବେ ଆପଣମାନେ,